ଅର୍ଚ୍ଚନା ନାଗ ବେଆଇନ ଅର୍ଥ କାରବାର ମାମଲା, ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ କାଲି ସୁଦ୍ଧା ହାଜର ପାଇଁ ଇଡିର ସମନ। ସେପଟେ ଖଗେଶ୍ୱରଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଲା ଇଡି, ଦୁହିଁଙ୍କୁ ମୁହାଁମୁହିଁ କରିପାରେ ଜେରା। ସେପଟେ ଆଜି ଇଡିରେ ହାଜର ହୋଇପାରନ୍ତି ଅକ୍ଷୟ ପରିଜା। କୋରେଇ ଷ୍ଟେସନରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଲାଇନ୍ ମରାମତି ପରେ ଡାଉନ୍ ଲାଇନ୍ରେ ଚାଲିଲା ଟ୍ରେନ୍। ଆସନ୍ତା 5 ଦିନ ଧରି କୋରେଇ ଷ୍ଟେସନରେ ଅଟକିବ ନାହିଁ ପ୍ୟାସେଞ୍ଜର। ରୋଜଗାର ମେଳା ଯୋଜନାରେ ଆଜି 71,000 ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 45ଟି ସ୍ଥାନରେ ଦିଆଯିବ ନିଯୁକ୍ତି ପତ୍ର। ଗତ ଅକ୍ଟୋବରରେ 75,000 ଯୁବପିଢ଼ିଙ୍କୁ ମିଳିଥିଲା ଚାକିରି। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା, ଅଭିଯୁକ୍ତ ଆଫତାବର ହେବ ପଲିଗ୍ରାଫ ଟେଷ୍ଟ, ଏଥିପାଇଁ ଅନୁମତି ଦେଲେ କୋର୍ଟ। ସେପଟେ ମଥୁରାରେ ସୁଟକେସ୍ରୁ ମିଳିଥିବା ମୃତଦେହର ମିଳିଲା ପରିଚୟ। ଝିଅ ଆୟୁଷୀ ଯାଦବକୁ ଗୁଳି କରି ହତ୍ୟା କରିଥିଲା ବାପା।